ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ବାଇକ୍ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମଣ୍ଟୁ ବର୍ଭା, କୋଲାପତ୍ରାର ସଞ୍ଜୟ କୁର୍ମା, ହମିଦ କଣ୍ଡରା, ବଡ଼ମାଳା କଟାପାଲିର ଈଶ୍ୱର ଗୁରୁ, ବ୍ରଜରାଜନଗରର ରାମପୁର ଅଇଁଲାପାଲିର ସନ୍ତୋଷ କଣ୍ଡରା, କୁତାବଗାରର ସୁମନ ବେହେରା। ଏପରିକି ଅଭିଯୁକ୍ତମାନଙ୍କ ନିକଟରୁ 4ଟି ବାଇକ୍, ଗୋଟିଏ ସ୍କୁଟି, ଏକ ମୋଟରସାଇକେଲ ସହିତ ଗ୍ୟାରେଜରୁ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ସାପଡ଼ା ଛକରେ ଥିବା ଏକ ମୋଟରସାଇକେଲ ଗ୍ୟାରେଜରେ ଚୋରି ହୋଇଥିଲା। ଏନେଇ ଗ୍ୟାରେଜ ମାଲିକ ଲିଙ୍ଗରାଜ ଘୁଗର ବଡ଼ ଥାନାରେ ଗତ 11 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବଡ଼ମାଲା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପୋଲିସ ତଦନ୍ତ ପରେ ଏଥିରେ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ସମସ୍ତ ଯୁବକ ବାଇକ୍ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏଥିରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ରାକେଟର ମାଷ୍ଟରମାଇଣ୍ଡ ସ୍ଥାନୀୟ ଅଞ୍ଚଳର ଜଣେ ଅଭିଯୁକ୍ତ ଫେରାର ଅଛି। ତାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଉମାଶଙ୍କର ସିଂ କହିଛନ୍ତି।
ଦେଖନ୍ତୁ, ଗଲା 11/7/2024ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ବଡ଼ମାଲ ଥାନାରେ 287/24। ରିପୋର୍ଟ ଦେଇଥିଲେ ଲିଙ୍ଗରାଜ ଘୁଗର ବୋଲିକରି। ତାଙ୍କର ଗୋଟେ ଗ୍ୟାରେଜ୍ ଅଛି, ସେ ଗ୍ୟାରେଜରୁ ତାଙ୍କର ମୋଟର ସାଇକେଲ ରିପେୟାର ଗ୍ୟାରେଜ୍, ସେ ଗ୍ୟାରେଜରୁ ତାଙ୍କର ମୋଟର ସାଇକେଲର ପାର୍ଟସ୍, ତାଙ୍କର ଯେଉଁ ରିପେୟାର କରିବା ସାମଗ୍ରୀ ଆଉ ଗୋଟେ ଇଞ୍ଜିନ୍ ହିରୋ ହୋଣ୍ଡାର ଏମିତି ସବୁ ଚୋରି ହେଇଥିଲା ବୋଲି ରିପୋର୍ଟ ଦେଇଥିଲେ। ଆମେ ଗୋଟେ ବର୍ଗଲାରୀ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏ କେସ୍ର ତଦନ୍ତ କଲାବେଳେ ଆମେ ଆକ୍ୟୁଜ୍ ପର୍ସନ୍ 7 ଜଣଙ୍କୁ ଧରିଛୁ। ତା ଭିତରେ ଜଣେ ଜୁଭେନାଇଲ୍ ରହିଛନ୍ତି। ତା ଭିତରେ ଜଣେ ଅଛନ୍ତି ମଣ୍ଟୁ ବାରବିହା, ସଞ୍ଜୟ କୁଁୱର, ଈଶ୍ୱର ଗୁରୁ, ସନ୍ତୋଷ ଖଣ୍ଡରା, ହମିଦ ଖଣ୍ଡରା, ସୁମନ ବେହେରା। ଏମାନଙ୍କୁ ଧରିଲା ପରେ ଆମେ ଇଣ୍ଟରୋଗେସନ୍ କଲାବେଳେ ଆମେ ତାଙ୍କ ପାଖରୁ ପାଇଛୁ 4 ଗୋଟି ବାଇକ୍ ଜବତ କରିଛୁ ଆଉ ଗୋଟେ ସ୍କୁଟି ବି ଜବତ କରିଛୁ। ଆଉ ଏଇ ଯେଉଁ ଲୋକଙ୍କର ଯେଉଁ ଚୋରି ଯାଇଥିଲା ତାଙ୍କର ଗ୍ୟାରେଜରୁ, ତା ଭିତରେ ମଧ୍ୟ ଯାହା ସାମଗ୍ରୀ ଥିଲା ସେଗୁଡ଼ିକ ମଧ୍ୟ ସବୁ ରିକଭରି ହେଇଛି। ଆଉ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା ତାଙ୍କର ଯେଉଁ ସଜାଡ଼ିବା ପାଇଁ ଗ୍ୟାରେଜରେ, ସେଗୁଡ଼ାକ ମଧ୍ୟ ରିକଭରି ହେଇଛି। ଆଜି ଏ ସମସ୍ତଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ହଁ, ଏମାନଙ୍କର ଭିତରୁ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ଗୋଟେ ଆବସ୍କଣ୍ଡ ରହିଛି ଗୋଟେ, ସେ ଗୋଟେ ମୋଟରସାଇକେଲ ଲିଫ୍ଟର, ଏମାନେ ବି ମୋଟରସାଇକେଲ ଲିଫ୍ଟର। ଏମାନେ ଏପର୍ଯ୍ୟନ୍ତ ଯାହା ଆମର ଭେରିଫିକେସନ୍ ହେଇଛି, ଏଇ କେସ୍କୁ ଲଗେଇକିରି ଆଉ 3 ଗୋଟି କେସ୍ ଅଛି, ବଡ଼ମାଲ ଥାନାର 2ଟି କେସ୍ ଏବଂ ଝାରସୁଗୁଡ଼ା ଟାଉନ୍ ଥାନାର ଗୋଟେ କେସ୍ରେ ଲିପ୍ତ ଅଛନ୍ତି। ଆଉ ୟା ବାଦ ଆମେ ଭେରିଫିକେସନ୍ କରୁଛୁ, ଏମାନଙ୍କର ଆଉ ଯଦି କିଛି ବାହାରିବ ଆମେ ଆପଣଙ୍କୁ ଜଣାଇବୁ।
ମାନେ କେମିତି ଚୋରି କେମିତି କରୁଥିଲେ କିଛି?
ଏମାନେ ଏକାଠି ହେଇକରି ରହୁଥିଲେ। ତାଙ୍କ ଭିତରୁ କିଛି ମେମ୍ବର୍ସ ତାଙ୍କର ଯାଇକରି ଦେଖୁଥିଲେ ଗାଡ଼ି କେଉଁଠି ଥୁଆ ହେଇଛି, କେଉଁଠି ଦୋକାନ ଫୋକାନ ବନ୍ଦ ହେଇକରି ଅଛି କି କେହି ଲୋକ ନାହାନ୍ତି ଆଖପାଖରେ। ତାପରେ ଚୋରି କଲା ପରେ ଏମାନେ ନେଇକରି ଗୋଟେ ଜାଗାରେ ତାଙ୍କର ଏଗୁଡ଼ା ସବୁ ଡମ୍ପ କରୁଥିଲେ, ଗୋଟେ ଜାଗାରେ ରଖୁଥିଲେ, ରଖିକରି ଏମାନେ ତାକୁ ବିକ୍ରି କରିବାର ଯୋଜନା ବି କରୁଥିଲେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।